Hi friends, good morning, welcome back to Smile with Mana channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ହେଉଛି ରାତି 1, ମୁଁ ଭଏସ୍ ଓଭର ଦେଉଛି, ବଡ଼ ବ୍ଲଗ୍ ଦେଖୁଛନ୍ତି ସକାଳର। ତ ଏଇଠି ଦେଖନ୍ତୁ କ'ଣ କରୁଛନ୍ତି ନା, ଆମ ଜ୍ୱାଇଁ କ'ଣ କରୁଛନ୍ତି ନା, ପୋହଳା ମାଛ ଭାଜି ଦେଉଛନ୍ତି ଏମାନଙ୍କ ପାଇଁ। କିଏ ଖାସ୍ କୁହୁ ପିହୁ ସକାଳୁ ଆଜି ପଖାଳ ଖାଇବେ। ବର୍ଷା ଏକ୍ଜାମକୁ ପଳେଇଛି ଆଉ ମୁଁ କାମରେ ବ୍ୟସ୍ତ ଥିଲି, ଘର ଝାଡ଼ୁ ଆଉ ସବୁ ଯାହା ଯାହା କାମ ଥିଲା। ତ ତେଣୁକରି ତାଙ୍କ ଖାଇବା ପିଇବା ବ୍ୟବସ୍ଥା କିଏ କରିବ? ଆଉ ଦେଖିଲେ କେହି ନାହାନ୍ତି, ତ ତେଣୁକରି ତା ବାପା ଆସି ମାଛ ଫାଛ ଭାଜୁଛନ୍ତି। ତ ଚାଲନ୍ତୁ, ଆଜି ସକାଳେ ଖାଇବା ନଈ ପୋହଳା ମାଛକୁ ପଖାଳ ଭାତ। ମୁଁ ଗାଧେଇ ପାଧେଇ ଆସେ।
ଆମେ ସବୁ ଗୁଡ୍ ମର୍ଣ୍ଣିଂ।
କିନ୍ତୁ ଖାଇଲା ବେଳକୁ କୁହୁର ନା ବାହାରିଲା। ଏ କୁହୁ ମାନେ ଏଇ ମାଛ ସବୁ, ଏଇ ମାଛ ପୋହଳା ମାଛ, ଏଇ ଯେଉଁ ଛୋଟ ମାଛ, ଆକୁ ଦେଖିଲେ କ'ଣ ସେ କହିବ, ସେ ମୋ ଉପରକୁ ସବୁ ଡେଇଁବେ। ମାଛ ପ୍ଲେଟ୍ ଧରିଥିଲା, ଥୋଇ ଦେଇକିରି ପଳେଇ ଆଇଲା। କହିଲା ଇଏ ଆରେ ବାପା କହିକିରି ପଳେଇ ଆଇଲା। ହେଲା ସେ ଏଇଠି ମୋର ମୁଁ ଆକୁ ଛେଚି ଛେଚି, ମୁଁ ଗାଧେଇକି ପଳେଇ ଆସିଲିଣି। ତ ଏମାନଙ୍କୁ ଟିକେ ପାଗ ଯୋଗ, ଏମାନଙ୍କୁ କ'ଣ ପିହୁକୁ ଦେଇ ଦେଉଛି, ତାପରେ ମୁଁ ଖାଇବି। ଦେଖିବା, ଚିନୁ ତ ଶୋଇଛି, ଉଠିଲେ ସେ ଖାଇବ କି କ'ଣ କରିବ। ତ ରସୁଣ କଞ୍ଚା ଲଙ୍କା ଛେଚିଦେଲି। ଆଉ ଏଇଠି ପୋହଳା ମାଛ ତ କୁର ସିଏ ବଡ଼ ମାଛ ଭଜା ଏ ପିସ୍ ପିସ୍ କଟା ହେଇକି ଆସିଲେ ଖାଇଥାନ୍ତା, ବଟ୍ ଏଇ ମାଛ ସେ ଜମା ସବୁ ଖାଉନି। ଛୋଟ ମାଛ, ମିଡ଼ିୟମ୍ ସାଇଜ୍ ମାଛ ଖାଉନି। ତାର ରୁଟି ଆଉ କ୍ଷୀର। ଆଉ ଏଇଠି ମୁଁ ଭଏସ୍ ଓଭର ଦେଉଛି ରାତିରେ। ମୋ ପୁଅ ଏଇନା ରାତିରେ ପାଲା କରୁଛି, ମୁଁ ପାଲା ଦେଖୁଛି। ଆଉ ଏଇଠି ଏଇ କ'ଣ କହୁଛୁ ଧନୁ, କ'ଣ କହୁଛୁ? ତ ଆପଣମାନେ ଦେଖିପାରୁନାହାନ୍ତି ସେ ଏଇଠି କ'ଣ ହେଉଛି। ହେଲା, ଏବେ ତାର ସକାଳର ନିଦ, ମାନେ ସକାଳୁ ହଁ, ଗୋଟେ ରାତିରେ ଉଠିଲା ସେ।
ଗୋଟେରେ ଉଠିଲା। 6ଟାରେ ଶୋଇବ।
6ଟା, ସକାଳ 6ଟାରେ ଶୋଇବ। ଦେଖେଇବୁ ତା ରାତିର ରୁଟିନ୍, ଆମେ ଦେଖେଇବୁ ସେ କ'ଣ ହେଉଛି।
ମାମା ମରିବ ଏଇନେ ଆଉ।
ଆଉ ଏଠି ପିଉ ତାର ଖୁବ୍ ଖୁବ୍ ମାନେ ମଜା, ମାଛ ପକଉଛି। ପୋହଳା ମାଛରେ ତ ବଢ଼ିଆ ଲାଗୁଛି। ତ ରାଜି ହେଉନଥିଲେ ଏମାନେ ସବୁ ଏଇ ମାଛରେ ଖାଇବାକୁ। ମୋତେ ବହୁତ ଇଚ୍ଛା ଥିଲା କେଉଁ ଦିନଠୁ, ମୁଁ ତା ପୂର୍ବ ଦିନ କହିଦେଇଥିଲି ଚିନୁକୁ, ମୁଁ କହିଲି ଆଉ ପୋହଳା ମାଛ କହିବୁ ଆଣିବାକୁ, ସେ କହିବ ନା, ସେ ବରାଦ କରିବ ଯେଉଁ ମାଛ ପୁଣି ଆସିବ। ତ ଏଇଠି କୋଉ ତାର ଖାଇଲା ରୁଟି ଆଉ କ୍ଷୀର।
ଦେଖିଲେ ରାତିରେ ହେଉଛି ପୁଅ କେମିତି ତାର କାନ୍ଦ ଦେଖିଲେ, ଆଉ ତାପରେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କଲି। ଥଣ୍ଡା ପୁରା ପୁରା ଛାଡ଼ି ଯାଇଛି, ପୁରା ବିଲକୁଲ ଛାଡ଼ି ଯାଇଛି ଥଣ୍ଡା। ଗୋଟେ ଜଷ୍ଟ ଯେଉଁ ଆଲର୍ଜିକ୍ ଥଣ୍ଡା, ଯେଉଁ ଯେମିତି ଏସି ପାଇଁ କହିଲି, ସେଇଟା ହେଇଥିଲା। ତେଣୁକରି ଗୋଟେ ଦିନରେ ସେ ଥଣ୍ଡା ଫଣ୍ଡା ଛାଡ଼ିଗଲା। ମୁଁ ବି ପ୍ରିକସନ୍ ନେଇଗଲି, ମାସ୍କ ଫାସ୍କ ଲଗେଇ। ତ ସକାଳ ହେଇଗଲାଣି, ଏମାନେ ଦେଖିଲେ ସକାଳେ ଲେଟ୍ରେ ଶୋଇଲି। ପୁଅ ଏବେ ରୁଟିନ୍ ଏମିତି ଚେଞ୍ଜ କରିଦେଇଛି ଯେ ରାତି 2:30 କରିଦେଉଛି ଶୋଇବାକୁ। ଆଉ ଚିନୁ ଏଇ ଘରେ ତାର ବସୁଛି ବୋଉ ଧରି ଏକାଟିଆ। ସେପଟେ ତା ହଜବେଣ୍ଡ ଶୋଇପଡ଼ୁଛନ୍ତି, ସେ ବୋର୍ ହେଉଛି, ଆମର ଏଇ ଘରେ ବସୁଛି। ଆଉ ଅଦଳ ବଦଳ ହେଇକି ପୁଅ ଗୋଟେ ଧରା ହେଉଛି। ପୁଅ ପୁରା ଏବେ ରୁଟିନ୍ ପୁରା ଚେଞ୍ଜ କରିଦେଉଛି। 2 3 4 5 ଦିନ ତା ରୁଟିନ୍ ପୁରା ଚେଞ୍ଜ କରୁଛି। 2:30 ରାତି ପୁରା କରୁଛି ଶୋଇବାକୁ, ପୁରା 2:30। ଆଉ 2:30 ଯାଏଁ ସେ ଖେଳୁନି, ଟିକେ କୋଳରେ ପଶିବ, ବୁଲିବ, ବସିଲେ ପୁଣି କହୁଛି ମୋତେ ଧରିକିରି ଘର ସାରା ବୁଲ, ଘର ସାରା ବୁଲା ହେଉଛି। ଏମିତି ହେଇକି ଲେଟ୍ରେ ପୁରା ଶୋଇବା। ବର୍ଷା ସକାଳୁ ଏକ୍ଜାମ୍ ପଳେଇଛି। ସକାଳୁ ମୋର ସବୁ ଘର ଦ୍ୱାର ଝାଡ଼ୁ, କେବଳ ସିନା ବାସନଟା ମାଜିବାକୁ ଝିଅଟେ ପଳେଇ ଆସୁଛି, ବଟ୍ ଝାଡ଼ୁ ଫାଡ଼ୁ ସବୁ ହେଉଛି। ଏପଟେ ଖାଇବାକୁ ଜଳଖିଆ ଦେବାକୁ, ହଁ, କୁହୁର ଏପଟେ ଅନଲାଇନ୍ କ୍ଲାସ୍ ଆରମ୍ଭ, ଖାଇବାକୁ ଦେବ କି ନା, ତା ବାବା ମାଛ ଭାଜିକି ଏମାନଙ୍କୁ ଖାଇବାକୁ ଦେଇଛନ୍ତି। ମୁଁ ଠାକୁର ପୂଜା କରିନି, ମୁଁ ଖାଲି ଏମାନଙ୍କୁ ଟିକେ ଇଏ ପୋହଳା ମାଛ ଦେଖି ଡେଉଁଛି, କହୁଛି ରାକ୍ଷସ ଭଳିଆ ଅନେଇଛନ୍ତି। ବଡ଼ ମାଛ ରାକ୍ଷସ କହୁଛି, ଛୋଟ ମାଛ ଖାଇଲା ବେଳକୁ ତାର ହେଇଯାଉଛି। ତ ଇଏ ରୁଟି କ୍ଷୀର ଆଳୁ ଭର୍ତ୍ତା, ସିଏ ତାର ପଖାଳ ମାଛ ଭଜା। ମୁଁ ଯାଉଛି ଠାକୁର ପୂଜା କରିବି, 11ଟା ବାଜିଗଲାଣି ପୁରା। ହାଲି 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 ମୁଁ ଆସିକିରି ହେଉଛି ଖାଇବି। ତ ପୁଅ ପାଇଁ ଏତେ କହୁଛି। ପୁଅ ପୁରା ଆମର କ'ଣ ମାନେ କେତେବେଳେ ରାତିରେ ଅଧା ରାତିରେ ଶୋଉନଥିଲା, ଭୋରୁ ଶୋଉଥିଲା। ଏବେ କ'ଣ ହେଉଛି, ନାଇଁ, ତାର କେତେ ତିନି ଚାରି ପ୍ରକାର ରୁଟିନ୍ ଚେଞ୍ଜ ହେଇଗଲାଣି, ମୋର ମନେ ପଡ଼ୁନି। ଫାଷ୍ଟ ଫାଷ୍ଟ ତ ଭୋର ରାତି 3ଟାରୁ ଉଠୁଥିଲା, ପୁରା ସକାଳ 6ଟା 7ଟା ଯାଏଁ। ତାପରେ ମଝିରେ ଟିକେ 6ଟାରୁ ଉଠୁଥିଲା 9ଟା ଯାଏଁ, ତାପରେ 8:30 ଯାଏଁ, ତାପରେ ଶୋଇପଡ଼ୁଥିଲା। ଏବେ ପୁରା ରାତି ସନ୍ଧ୍ୟାବେଳୁ ଶୋଉଛି ପୁରା ରାତି 10:30 ଯାଏଁ, ତାପରେ ଉଠୁଛି ପୁରା 2:30 3 କରୁଛି ଶୋଇବାକୁ, ଉଠୁଛି। ଆଉ ଏବେ ଉଠିନି, ପୁରା ନିଘୋଡ଼ ନିଦରେ। ଗାଧେଇଲା ବେଳକୁ ତାକୁ ଜବରଦସ୍ତ ଉଠେଇକିରି ଗାଧେଇବାକୁ ପଡ଼ୁଛି। ତ ଶୋଇବା କମିଯାଉଛି, ସେଥିପାଇଁ ଲେଟ୍ ହେଉଛି ଉଠିବାକୁ, ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ପୁରା ଭାରି ପଡ଼ିଯାଉଛି। ତ ଚାଲନ୍ତୁ, ମୁଁ ଆଉ ଡେରି କରିବିନି, ଠାକୁର ପୂଜା କରିସାରେ ଦେଖା କରିବି।
ଆଇଲା ମାଛ ଖାଇବାକୁ, ମାଛ ଖାଇବାକୁ। ଦୁଷ୍ଟ ଦୁଷ୍ଟ ଦୁଷ୍ଟ, ମୋ ଦୁଷ୍ଟ କାଇଁ, ମୋ ଦୁଷ୍ଟ କାଇଁ? ଗୁଲୁ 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 ଗୁଲୁ।
ଦୁଷ୍ଟ କ'ଣ ଦୁଷ୍ଟ ଦୁଷ୍ଟ। ଆଜି କ'ଣ ଜଲ୍ଦି ଉଠି ପଡ଼ିଛି? ଆଜି କ'ଣ ଜଲ୍ଦି ଉଠି ପଡ଼ିଛି ଧନୁ? ଆଜି କ'ଣ ଜଲ୍ଦି ଉଠି ପଡ଼ିଛୁ? ଓଇ ଓଇ, ପାଟି ଖୋଜିଲା, ହାତ ଖୋଜିଲା, ହାତ ଖୋଜୁଛି ଏବେ ଖାଇବାକୁ, ହାତ ଖୋଜୁଛି, ହାତ ଖୋଜୁଛି। ଏ ଗେଲେ ମୋ ଚୁନୁ କାଇଁ? ମୋ ଧନୁ କାଇଁ? Good morning, good morning. ଶୋଇକିରି ଉଠିକିରି ହେଇଛି, ବୁଲୁଛି, ପଳେଇଲା। ଦିଦି ମାନେ କ'ଣ ମାଛ ଖାଉଛନ୍ତି? ମାଛ ଖାଇବାକୁ ପଳେଇଲା। ମୋ ପୁଅ କୋଉଦିନ ମାଛ ଭାତ ଖାଇବ? ବଡ଼ ହେଲେ ଖାଇବୁ? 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 ବଡ଼ ହେଲେ ଖାଇବୁ ମାଛ ଭାତ, ପଖାଳ ଭାତ, ମାଛ ଭଜା, ପିଆଜ କଟା, ରସୁଣ ଛେଚା, କଞ୍ଚା ଲଙ୍କା। ଶୁଣୁଛି ମୋ କଥା ଚୁନୁଜି? ଏ ଚୁନୁଜି ମୋ କଥା ଶୁଣୁଛି ମୋ କଥା? ଏ ଚୁନୁଛି କାନେଇଛି। ଏଇ ଦେଖିଲେ, ହସିଲା, କାନେଇଛି, ମାକୁ ମାର୍କ କଲା। ଏ ରିଷି ମାକୁ, ମୋ ପୁଅ ହସୁଛି। ଏଇ ମୋ ପୁଅ ହସିଲା, ମାର୍କ କରିଛି, ମାର୍କ କରିଛି ମାକୁ। ମୁଁ ମା, ମା, ମୁଁ ମା, ତୁ ରିଷି, ତୁ ରିଷି। ହଁ, ଆଉ ସାଙ୍ଗରେ ରହିଲେ ମୋର ଏଇନା ଡେରି ହବ। ଧନ କାଇଁ? ଧନ କାଇଁ? ଧନ କାଇଁ? ଧନ କାଇଁ? ଧନ କାଇଁ? ଏ ଚୁନା କାଇଁ? କାଇଲେ କାଇଲେ ଏ କାଇଲେ ଏ କାଇଁ କାଇଲେ?
ଦି ଭଉଣୀ ଏଠି ପଖାଳ ଖାଉଛନ୍ତି।
ହଁ।
ଆଉ ଜଣେ ଭଉଣୀ ମିସିଂ ଅଛନ୍ତି।
ସକାଳେ ସିଧା ଉଠିକି ପଖାଳ।
ଆମେ ଯାଇଛୁ ରାମ୍ପିବାକୁ।
ବିଛଣା ଝାଡୁ ଝାଡୁ ପଖାଳ।
ଆଜ ଥଣ୍ଡା।
ସିଧା ବେଡ୍ ଡେଇଁଲେ ସେ ପଖାଳରେ ବସିଲେ।
ବାସି ପଖାଳ ଆଜି ଖାଉଛୁ।
ଆଜି ମୁଁ ଡେଲିଭରି ପରେ ଫାଷ୍ଟ ଖାଇଲି ବାସି ପଖାଳ ଦେଢ଼ ମାସରେ।
ପୋହଳା ମାଛ, ରସୁଣ ଛେଚା।
ପୋହଳା ମାଛ ଗରମା ଗରମ।
ତ ଫ୍ରେଣ୍ଡସ୍, ଏଇଠି ସକାଳୁ ସକାଳୁ ପୋହଳା ମାଛ, ବହୁତ ଦିନ ପରେ ନଈ ପୋହଳା ଆଉ ପଖାଳ ଟିକେ ଦୁଇ ଭଉଣୀ ଦାବି ଦେଲୁ। ଆଉ ଯିବା ଘରର ବାକି ତକ କାମ ଦେଖିବା। ଆଜି ମନ ଶାନ୍ତି କରି ବହୁତ ଦିନ ପରେ ପୋହଳା ମାଛ ମୁଁ ଖାଇଲି, ପୁରା ମନ ଶାନ୍ତି କରି ରସୁଣ ଆଉ କଞ୍ଚା ଲଙ୍କା ପୁରା ଛେଚିକିରି ନାଦିଦେଲି, ଖାଇଦେଲି। ଆଉ ତାପରେ ଯିବା ଅଲଗା। ଏମାନେ ଦେଖନ୍ତୁ, ମା ପୁଅ ପୁରା ଏଇଠି ଖଟ ଉପରେ ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ଏଠି ଜ୍ୱାଇଁ ଆମର ଆଇଁଷ କ'ଣ ଖରାବେଳେ ରୋଷେଇ ହେବ ସବୁ ଯୋଗାଡ଼ କରୁଛନ୍ତି, ରସୁଣ, ପିଆଜ, ଅଦା ଛଡ଼େଇକିରି। ଆଉ ସବୁ ଆମର କ'ଣ ଗୋଟେ ସେଦିନ ହେଇଥିଲା ଆଇଁଷ, ମୋର ମନେ ପଡ଼ୁନି, କାରଣ ମୁଁ ଖରାବେଳେ ଖାଇନି। ତ ହଁ, ଚିନୁର ବ୍ଲଗ୍ ଆସିବ, କ'ଣ କରିଛି ସେ।
ଏଇଠି ଦେଖନ୍ତୁ, ମା ପୁଅ ପୁରା ଘୁଙ୍ଗୁଡ଼ି, ଆଉ ମୋ ପୁଅ ପୁରା ଅଧା ନିଦରେ ମାନେ ଅଛି। ଏବେ ଉଠିବା ଟାଇମ୍ ତାର ହେଇଗଲାଣି, ଗାଧୁଆ ପାଧୁଆ କରିବ। ଆଉ ଚିନୁ ତ ନାଦି ଦେଇଛି କଂସାଏ ପଖାଳ ପୋହଳା, ଆଉ ଯାଇକିରି ଗଡ଼ୁଛି ସେଠି ପୁଅ ପାଖରେ, ଆଉ ନିଦ ହେଇଯାଇଛି। ତ ଚାଲନ୍ତୁ ଆଗକୁ।
କଷ୍ଟ ମଷ୍ଟ ଉଠିବାକୁ ପଡ଼ିବ ବୋଲି ଆଗରୁ ପ୍ରିପେୟାର।
ହଁ, ଏବେ ହେଇଛି ରାତି 1:15 ହେଲାଣି। ଆଉ ଏଇଠି ପୁଅର ଯେଉଁ ସାଉଣ୍ଡ ଶୁଣିଲେ, ଏଇଟା ମୋ ଭଏସ୍ ପଡ଼ିଲା ବେଳେ ମୋ ପୁଅ ଯାହା କହୁଥିଲା ଆଉ ଏଇଠି ଚଲେଇଛି, ଆଉ ଭିଡ଼ିଓରେ ତ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ, ତାପରେ ମୁଁ କୁଆଡ଼େ ଯିବି? ଏଇ ଉଠିଲାଣି, ଉଠିଲାଣି, କାନ୍ଦିଲାଣି। ଏଠି କ'ଣ ହାତ ପାଟିରେ ପୁରେଇଲାଣି ବାପା। ଏବେ ଶୋଇବରେ, ଶୋଇବ, ଶୋଇବ, ଗାଲେଇଲାଣି। ଶୋଇପଡ଼ ବାପା ଆଜି ଜଲ୍ଦି। ଏ ଗୌରା, ଏଇ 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 ଏଇ, ମୋ ବେଲପଣା ଦେଖା, ବେଲପଣା। ଦୌଡ଼ିଆ ଦୌଡ଼ିଆ ଏଠିକି। ପଖାଳ ମାଛ ଭଜା ସରିକି ବେଲପଣା। ଆ ଦେହରେ କଦଳୀ ଚକଟା ପଡ଼ିସାରିଛି, ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପଡ଼ିସାରିଛି। ମୁଁ ଆଉ ଦେଖେଇ ପାଇଲିନି। ଆଜି ସିମ୍ପଲ୍ ଖାଉଛି। ଆଜି ରସଗୋଲା ବୁନ୍ଦି କିଛି ପଡ଼ୁନି।
ଛେନା ବାଲା ଦେଇଦେବି।
ହାଁ?
ଛେନା।
ଛେନା, ଛେନା ତ ଖାଅନି।
ଛେନା କେତେ ରେଟ୍ ହେଲାଣି?
ଛେନା ଖାଇବେ। ତ ଘରେ ଗୋଟେ ବେଲ ଥିଲା, ଆଜି ବେଲପଣା ମୁଁ କରିଦେଇଛି। ଆଜି ରସଗୋଲା ସେଦିନ ପକେଇ ଆଉ ଥରେ କରିଥିଲୁ, ବ୍ଲଗ୍ ଦେଇନୁ ବୋଧେ ନା? ତ ଆମେ ଗୋଟେ ଘରେ ଏଇନା ସମସ୍ତେ, ସେଥିପାଇଁ ଆପଣ ଶୁଣୁଥିବେ ଚିନୁର ପାଟି, ପୁଅର ପାଟି, ବର୍ଷାର ପାଟି ଶୁଭିଲେ ନାହିଁ କେଜାଣି। ସମସ୍ତେ ଗୋଟେ ଘରେ ଅଛୁ। ଗରମ ଲାଗୁଛି ଟିକେ, ଏସି ଫେସି ଲାଗିଛି। ପୁଅ ବି ତ ରାତି ଅନିଦ୍ରା କରାଉଛି, ଆମେ ତା ପାଖରେ ଟିକେ ଜଗିଛୁ। ଆଉ ଏଇଠି ଏଡ଼ିଟିଂଟା ଚାଲିଛି। ତ କ'ଣ କହୁଥିଲି, ବେଲ ଗୋଟେ ଥିଲା, ତ ରାଜଙ୍କର ପସନ୍ଦ ହେଉଛି, ମାନେ ସେ ଏତେ ତା ଦେହରେ ପଡ଼ିବନି କିଛି, ରସଗୋଲା ଆଉ ଇଏ କ'ଣ ସେଇଟା, ଆଉ କ'ଣ ବୁନ୍ଦି ଫୁନ୍ଦି କିଛି ପଡ଼ିବନି, ଛେନା ପଡ଼ିବନି, ଖାଲି ତାକୁ ବେଲ ବହୁତ ମାନେ ବହଳିଆ ବହଳିଆ ଥିବ ବେଲ ଦିଆହେବ। ତ ତେଣୁକରି ମୁଁ ଖାଲି ବେଲ ପ୍ଲେନ୍ ପିଇବେ। ତ ମୁଁ କହିଲି ଏତେ ପ୍ଲେନ୍ କ'ଣ, କଦଳୀ ଦୁଇଟା ଚକଟିକି ନଡ଼ିଆ କୋରା ଆଉ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଏଗୁଡ଼ା ଚିନି ଫିନି ଦେଇକିରି ଟିକେ ବେଲପଣା କରିଦେଲି। ଆଉ କୁହୁର ତ ଯେକୌଣସି ଫଳର ଜୁସ୍ ଫୁସ୍ ଭାରି ପ୍ରିୟ।
ମତେ ଭଲ ଲାଗିଲା।
ଆଉ ପିହୁ ଟୋଟାଲି ନୁହଁ, ସେ ବେଲ ନା ଶୁଣି ଦେଖନ୍ତୁ କୁଆଡ଼େ ଦୂରରେ ଯାଇ ବସିଛି। ତ ଚାଲିଛି ଆମର ସକାଳର, ମାନେ ସକାଳ ହେଇକିରି ଆସିକି ହେଲାଣି ଆଫ୍ଟରନୁନ୍ ଟାଇମ୍ ହେଲେ ରୋଷେଇବାସ ଯାହା ହେବ ଖରାବେଳେ ତା ପାଇଁ ଯୋଗାଡ଼ ଚାଲିଛି। ଆଉ ବେଲପଣା ଏଠି ସମସ୍ତେ ମଜା ନେଉଛନ୍ତି। ମୁଁ ବି, ଆମେ ବି ଆଗରୁ ବେଲ ଫେଲ ଖାଉନଥିଲୁ କେହି, ମାନେ ଚିନୁର ମୋର ଆମ ଘରକୁ ବେଲ ଆସେନା, ତାରି ହଜବେଣ୍ଡ ମାନେ ଖାଆନ୍ତି ବୋଲି ଆଉ ବେଲ ହେଉଛି ଟିକେ ଏବେ, ନହେଲେ ନାହିଁ। ତ ପୁଅ ମୋର ସେପଟେ ଶୋଇକିରି ସକାଳର ପୁରା ରାତିରୁ ଭୋରୁ ଭୋରୁ ଶୋଇକିରି ସକାଳର ଏବେ ବାଜିଗଲାଣି ଗୋଟେ ବେଳେ, ନିଦରୁ ଉଠିଲାଣି, ଗାଧୁଆ ପାଧୁଆ ହେବ, ତା ବାପା ତାକୁ ଗାଧେଇ ପାଧେଇ ଦେବେ, ଆଉ ମୁଁ ମୋ କାମରେ ବାହାରି ଯିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବି ବିଲକୁଲ ବି କଞ୍ଜୁସି କରିବେନି। Bye bye, see you next vlog. ଦେଖନ୍ତୁ, ମୋ ପୁତ୍ରମଣି ଗାଧୋଇବାକୁ ରେଡ଼ି ହେଲେ, ତା ପାପା ଏଇନା ଗାଧେଇ ଦେବେ। ଆଉ ମୋର ବହୁତ ମନ ଦୁଃଖ, ମୁଁ ତାର ଏଇନା ତେଲ ମାଲିସ ଫାଲିସ ମୁଁ କରିପାରୁନି, ବହୁତ ଦିନ ଲାଗି ମୁଁ ତାକୁ ତେଲ ମାଲିସ ଦେଇପାରୁନି। ଆଉ ବ୍ୟସ୍ତରେ ମୁଁ ପଳାଉଛି, ତା ପାପା ଯାହା ଟିକେ କରିଦେଉଛନ୍ତି। ଏଇ ଏଇ ଦେଖନ୍ତୁ, ଉଠିଲାଇଁ, କାନ୍ଦିଲାଇଁ। ଆଉ ମୋ ପୁଅର କାନ୍ଦ ଆପଣଙ୍କୁ କେମିତି ଲାଗିଲା କହିବେ। ତ କାନ୍ଦ ଦେଖି ଆପଣ ମନଟା ତରଳିବ ନା କ'ଣ, ହସିବେ ନା କ'ଣ କରିବେ, ମୋତେ ସିଓର ସିଓର କମେଣ୍ଟ ବକ୍ସରେ। Bye bye.